ଦେଖନ୍ତୁ, ଆମେ ଆସି ପହଞ୍ଚିଛେ ଆଜି ଶ୍ରୀଜଙ୍ଗ ଗ୍ରାମରେ। ଏଠି ଜଣେ ସ୍ୱେଚ୍ଛାସେବୀ ଯେ ଏଇ ଯେଉଁ ମହାବାତ୍ୟା ପାଇଁ ଯେ ଦାନ କରୁଛନ୍ତି, ଏଇ ଦାନର କାରଣ କ'ଣ ଆମେ ତାହା ପଚାରି ବୁଝିବା। ତେଣୁ ଆସନ୍ତୁ, ଆମ ପାଖରେ ଅଛନ୍ତି ସେ ମ୍ୟାଡ଼ାମ, ତେଣୁ ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଭାରତୀ ପଣ୍ଡା। ମୁଁ ରେମଣା ବ୍ଲକ HRF ଇଣ୍ଡିଆର କୋଅର୍ଡ଼ିନେଟର। ମୁଁ ମହାବାତ୍ୟା, କରୋନା ମହାମାରୀ ସମୟରେ ମହାବାତ୍ୟାର ମୁଁ ଆଜି ମୋର ସ୍ୱେଚ୍ଛାସେବୀ ସଂଗଠନ ସମାଜ ସେବାରୁ ଆଉ HR team ତରଫରୁ, ବାଲେଶ୍ୱର ଟିମ୍ ତରଫରୁ ମୁଁ ଏମାନଙ୍କୁ ଆଜି ମୋର ବହୁତ କିଛି କମ୍ ହଉ ବେଶୀ ହଉ, ମୋର ସବୁବେଳେ ମୋର ଏଇ ଦାବି ରହିଛି। ଦ୍ୱିତୀୟ କଥା ହେଲା, ମୁଁ ମୋର ସ୍ୱଳ୍ପ ଅନୁଯାୟୀ ମୋର ଏ ଲୋକମାନଙ୍କୁ ମୋର ଦେବାର ମୋର ଆଜି ତମ୍ବୁ ଦରି ଯାହା ପାରୁଛୁ, ମୋର କମ୍ ହଉ ବେଶୀ ହଉ, ମୁଁ ସେମାନଙ୍କୁ ଦେଇକି ଆସିଛି।
ଆଚ୍ଛା, ଆଉ କେତେ ଜଣଙ୍କୁ ଦେବାର ଅଛି?
ମୋର 70 ଜଣଙ୍କୁ ଦେବାର ଅଛି।
ଆଜି କେତେ ଜଣ ନେଉଛନ୍ତି?
ଆଜି 20 ଜଣ ନେବେ।
ଆଉ?
ଆଉ 20 ଜଣ ନେବେ। ପୁଣି ମୋର ରହିଛି, ଟୋଟାଲ ଲିଷ୍ଟ ଅଛି। ମୁଁ ମଙ୍ଗଳବାର ଦିନକୁ ଆଉ 20 ଦିଆଯିବ। ଏମିତି ମୋର ବୋଇତା ଅଛି, ବିଭିନ୍ନ ଜାଗାରେ ଅଛି, ସବୁ ଜାଗାରେ ଅଛି। ସବୁ ଜାଗାକୁ ମୁଁ ବନ୍ୟା ବାତ୍ୟା ପାଇଁ ମୁଁ ସହାନୁଭୂତି କରିବି।
ନାମଟା କହିଲ?
ଚନ୍ଦ୍ରମଣି ରାଉତ।
ଘର?
ସିର୍ଜା।
କ'ଣ ପାଇଁ ଆସିଥିଲ ଏଠିକି?
ଆସିଥିଲେ ଏଇ ଭାରତୀ ପଣ୍ଡା କତିକି, ମାନେ ଆମର ବହୁତ ଉପକାର ସେ କରିପାରୁଛୁ, ଆମକୁ ସାହାଯ୍ୟ ସପକ୍ଷ କରିପାରୁଛୁ, ଆମ ଦୁଃଖରେ ଦୁଃଖୀ ହେଇପାରୁଛୁ। ଆମେ ସବୁବେଳେ ପାଇଁ ତା ପାଖରେ ଠିଆ ହେଉଛେ।
ଆଜି କ'ଣ ପାଇଁ ଆସିଥିଲ?
ତାଙ୍କ ଘରକୁ
ରିଲିଫ ପାଇଁ ଆସିଛୁ।
ରିଲିଫ ପାଇଁ ଆସିଛ। କ'ଣ ରିଲିଫ ଦେଲେ?
ରିଲିଫ ମୁଢ଼ି ଦେଲେ, ଚୁଡ଼ା ଦେଲେ, ଆଉ ଗୁଡ଼ ଦେଲେ ଓ ପଲିଥିନ୍ ଦେଲେ।
ଏ ବାତ୍ୟାରେ ତୁମର କ'ଣ ଅସୁବିଧା ହେଇଛି?
ଆମର ଘର ଦ୍ୱାର ଭାଙ୍ଗି ଯାଇଛି ସବୁ, ଆମେ ଖାଇତେ ପିଇତେ ପାଇଲେନି ବହୁତ।
ସରକାରୀ ସହାୟତା କିଛି ମିଳିନି?
ନା।
କାହିଁକି ଦେଉନାହାନ୍ତି?
ସରପଞ୍ଚ ତ କିଛି ବୁଝିବ ନାହିଁ। ଆଉ ଆମର ଯାହା ଦୁଃଖ, ଆମେ ଏଇଠିକି ଚାଲି ଆସୁଛୁ ଭାରତୀ ପଣ୍ଡା।